ଭୁବନେଶ୍ୱରରେ_କଂଗ୍ରେସର ପ୍ରଚାର। ଲୋକସଭା ପ୍ରାର୍ଥୀ ୟାସିର ନୱାଜ, ଦଳର ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସଗରିଆ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଛନ୍ତି। ବାଲିପାଟଣା ବ୍ଲକ ମୁକୁନ୍ଦ ଦାସପୁରରେ ଘରକୁ ଘର ଯାଇ ଭୋଟ ଦେବାକୁ ନିବେଦନ କରିଛନ୍ତି। ପରିବର୍ତ୍ତନର ନାରା ଦେବା ସହ ବିକାଶକୁ ମୁଦ୍ଦା କରିଛି କଂଗ୍ରେସ।
ସ୍ନେହ ଶ୍ରଦ୍ଧା ରହିଛି ଲୋକଙ୍କର। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ଏବଂ ଗୋଟାଏ କଥା, କଂଗ୍ରେସର ଯେଉଁ ଇସ୍ତାହାର ଅଛି, ଯୁଗାନ୍ତକାରୀ ଇସ୍ତାହାର, ତାକୁ ଲୋକ ଗ୍ରହଣ କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ଲୋକଙ୍କ ହାତରେ ଭୋଟ ଅଛି। ବିଜେଡି ହାତରେ, ବିଜେପି ହାତରେ ଭୋଟ ନାହିଁ। ଭୋଟ ଲୋକଙ୍କ ହାତରେ ଅଛି। ଲୋକ ଯେତେବେଳେ ବି ଚାହିଁବେ, ଗୋଟାଏ ମୁହୂର୍ତ୍ତରେ ସରକାରକୁ ପରିବର୍ତ୍ତନ କରିପାରିବେ। ତେଣୁ ଲୋକଙ୍କ ହାତରେ ଭୋଟ ଅଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ପରିବର୍ତ୍ତନ କେବଳ ବିକଳ୍ପ ହେଉଛି କଂଗ୍ରେସ।
ଦେଖନ୍ତୁ, ମୋର ଯାହା ଦାୟିତ୍ୱ କର୍ତ୍ତବ୍ୟ ଅଛି, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯିବା, ତାଙ୍କ ସମସ୍ୟା ବୁଝିବା, କ'ଣ ଆଗାମୀ ଦିନରେ କରିପାରିବା, ଏବେ କ'ଣ କରିପାରିବା, ସେ ଜାଣିବା ନିହାତି ଆବଶ୍ୟକ ଅଛି। ମୁଁ ଯେଉଁ କଥା ପ୍ରଥମ ଦିନରୁ କହିଥିଲି, ମୁଁ ପ୍ରତ୍ୟେକ ଭୋଟରଙ୍କ ପାଖକୁ ଯିବି ଏବଂ ଭୋଟ ଭିକ୍ଷା କରିବୁ, ତାଙ୍କୁ ଆଶୀର୍ବାଦ ନେଇକି ଆସିବୁ। ଆଜି ମୁଁ ଆଶୀର୍ବାଦ ନେବାକୁ ଆସିଥିଲି ଜୟଦେବ ନିର୍ବାଚନ ମୁକୁନ୍ଦ ଦାସପୁରରେ।